ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 21 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ଭେଟି 4% ବଢ଼ିଲା ଡିଏ। ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କ 4,50,000 ସରକାରୀ କର୍ମଚାରୀ ବଡ଼ ଉପହାର ପାଇଛନ୍ତି। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କର ଡିଏ 42%ରୁ 46%କୁ ବୃଦ୍ଧି ପାଇଛି। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଡିଏ। ଏହାର ଅର୍ଥ ହେଉଛି, ନଭେମ୍ବରରେ ବର୍ଦ୍ଧିତ ଦରମା ସହିତ କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ 4 ମାସ ବକେୟା ଟଙ୍କା ପାଇବେ। ପେନ୍ସନଭୋଗୀଙ୍କୁ ମଧ୍ୟ ମିଳିବ ଡିଆରନେସ୍ ରିଲିଫ। ଉପକୃତ ହେବେ 3,50,000 ପେନ୍ସନଭୋଗୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ସହଜ ହେବ ଡେଙ୍ଗୁ ଚିକିତ୍ସା। ପ୍ରଥମ ଔଷଧର ଫଳାଫଳକୁ ନେଇ ଆଶ୍ଚର୍ଯ୍ୟ ହେଲେ ବୈଜ୍ଞାନିକ। ଡେଙ୍ଗୁ ଭୂତାଣୁ ପ୍ରତିବର୍ଷ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କୁ ସଂକ୍ରମିତ କରିଥାଏ। ଏବେ ବି ଡେଙ୍ଗୁ ଏକ ବିପଦ ହୋଇ ରହିଛି, କାରଣ ଏହାର ଏବେ ପର୍ଯ୍ୟନ୍ତ କୌଣସି ଔଷଧ ନାହିଁ। ନିକଟରେ ଜନସନ ଆଣ୍ଡ ଜନସନ ଦ୍ୱାରା ବିକଶିତ ଡେଙ୍ଗୁ ଜ୍ୱର ପାଇଁ ଏକ ଔଷଧ ଆମେରିକାରେ ଏକ ମାନବ ପରୀକ୍ଷଣ କରାଯାଇଥିଲା। ତେବେ ଏଥିରେ କିଛି ରୋଗୀଙ୍କୁ ଭୂତାଣୁ ଠାରୁ ରକ୍ଷା କରୁଥିବା ଦେଖିବାକୁ ପାଇଥିଲେ। ଚିକାଗୋରେ ଆମେରିକୀୟ Society of Tropical Medicine and ହାଇଜିନ୍ର ବାର୍ଷିକ ବୈଠକରେ ତଥ୍ୟ ଉପସ୍ଥାପନା ପୂର୍ବରୁ କମ୍ପାନୀ କହିଛି ଯେ ବର୍ତ୍ତମାନ ଡେଙ୍ଗୁ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏହା ଏକ ବଢ଼ୁଥିବା ବିପଦ ବୋଲି କହିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ କମ୍ କରିବାକୁ ରାଜଧାନୀ ସଡ଼କରେ ଚାଲିବ ପ୍ରିମିୟମ ବସ୍। କ'ଣ ରହିଛି ସୁବିଧା, ଆସନ୍ତୁ ଜାଣିବା। ଦିଲ୍ଲୀର ଆମ ଆଦମୀ ପାର୍ଟି ସରକାର ରାଜଧାନୀରେ ପ୍ରିମିୟମ ବସ୍ ସେବା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ଦିନ ପ୍ରସ୍ତାବିତ ପ୍ରିମିୟମ ବସ୍ ଏଗ୍ରିଗେଟର ଯୋଜନା ବିଷୟରେ ସୂଚନା ଦେବା ସହ ଏ ବିଷୟରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରିମିୟମ ବସ୍ ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ଦିଲ୍ଲୀ ଭିତରେ ଘରୋଇ ଗାଡ଼ି ଚଳାଚଳକୁ କମ୍ କରିବା ଓ ପ୍ରଦୂଷଣ ହ୍ରାସ କରିବା। ପରବର୍ତ୍ତୀ ଖବର, ଆସୁଛି ଘୂର୍ଣ୍ଣିଝଡ଼। ଅପବାତର ରୂପ ନେଲା ଲଘୁଚାପ। ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେଇ ଉପକୂଳ ଆଡ଼କୁ ମୁହାଁଇବ ତେଜ। ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଆରବ ସାଗରରେ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅପବାତର ରୂପ ନେଇଛି। ଅକ୍ଟୋବର 21 ଅର୍ଥାତ୍ ଆଜି ସକାଳ ବେଳକୁ ଏହା ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ଚଳିତ ବର୍ଷ ଆରବ ସାଗରରେ ସୃଷ୍ଟି ହୋଇଥିବା ଏହା ଦ୍ୱିତୀୟ ସାମୁଦ୍ରିକ ଝଡ଼ ହେବ। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଝଡ଼ର ନାମକରଣ ସୂତ୍ର ଅନୁସାରେ ଏହି ଝଡ଼ର ନାଁ ତେଜ ରଖାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରବିବାର ଏହା ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେଇ ଓମାନର ଦକ୍ଷିଣ ଉପକୂଳ ଓ ୟେମେନର ନିକଟବର୍ତ୍ତୀ ଅଞ୍ଚଳକୁ ଆଡ଼କୁ ମୁହାଁଇବ ବୋଲି ଜଣାପଡ଼ିଛି। ତେବେ ଚିନ୍ତାର ବିଷୟ ହେଲା, ବିପର୍ଯ୍ୟୟ ଘୂର୍ଣ୍ଣିଝଡ଼ ଭଳି ତେଜ ମଧ୍ୟ ଭୀଷଣ ରୂପେ ନେବା ବେଳେ ନିଜ ଗତିପଥ ପରିବର୍ତ୍ତନ କରିପାରେ ବୋଲି ପାଣିପାଗ ବୈଜ୍ଞାନିକ କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖବର, 25 ଟଙ୍କାରେ ପେଟ୍ରୋଲ। ନୀତିନ ଗଡ଼କରୀ କଲେ ବଡ଼ ଘୋଷଣା। ବର୍ତ୍ତମାନ ଭୁବନେଶ୍ୱରରେ 1 ଲିଟର ପେଟ୍ରୋଲର ମୂଲ୍ୟ ହେଉଛି 103 ଟଙ୍କା 19 ପଇସା ରହିଛି। ସେହିପରି ବିଶାଖାପାଟନମରେ 110 ଟଙ୍କା ରହିଛି। କେତେକ ରାଜ୍ୟରେ 1 ଲିଟର ହେଉଛି 120 ଟଙ୍କା ମଧ୍ୟ ରହିଛି। ଯଦି ଆମେ ଲିଟର ପିଛା 25 ଟଙ୍କା ପାଇଁ ସମାନ ପେଟ୍ରୋଲ ପାଇପାରିବା, ତେବେ ଆମକୁ କ'ଣ କରିବାକୁ ଦରକାର? ସମସ୍ତେ ପେଟ୍ରୋଲ ଗାଡ଼ି କିଣନ୍ତି। ହଁ ଦର୍ଶକ ବନ୍ଧୁ, ଆମ ମତରେ ପେଟ୍ରୋଲ ଏକ କମ୍ ମୂଲ୍ୟରେ ଉପଲବ୍ଧ ହେବା ସମ୍ଭବ ନୁହେଁ। କିନ୍ତୁ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଏକ ବିଭିନ୍ନ ଧାରଣା ରହିଛି। ସେ କହିଛନ୍ତି ଯେ ଯଦି ଇଥାନଲ ଭିତ୍ତିକ ଯାନ ବ୍ୟବହାର କରାଯାଏ, ତେବେ 25 ଟଙ୍କା ଲିଟରରେ 1 ଲିଟର ପେଟ୍ରୋଲ ମିଳିପାରିବ। ଏଥିପାଇଁ 60% ବିଦ୍ୟୁତ ଓ 40% ବାୟୋ ଇଥାନଲରେ ମିଶ୍ରଣ ସହିତ ପେଟ୍ରୋଲର ମୂଲ୍ୟ ବହୁ ମାତ୍ରାରେ ହ୍ରାସ ହୋଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏସିଆନ୍ ପାରା ଗେମ୍ସ ଖେଳାଳିଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସିଆନ୍ ପାରା ଗେମ୍ସ ଆଥଲେଟଙ୍କୁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଜଣିଆ ଓଡ଼ିଆ ଆଥଲେଟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆସନ୍ତା 22ରୁ ଚୀନର ହାଙ୍ଗଝୋରେ ଆରମ୍ଭ ହେଉଛି ଏସିଆନ୍ ପାରା ଗେମ୍ସ। ସେଠାରେ ସଫଳତା ପାଇଁ ଶୁଭକାମନା ଜଣାଇଲେ ନବୀନ। ତେବେ ଓଡ଼ିଶାରୁ ଯାଉଥିବା ପାରା ଆଥଲେଟର ମାନେ ହେଲେ ପ୍ରମୋଦ ଭଗତ, ଜୟନ୍ତୀ ବେହେରା, ସୌନ୍ଦର୍ଯ୍ୟ କୁମାର ପ୍ରଧାନ, ରଖଲ କୁମାର ସେଠୀ, ଭି ରମେଶ ରାଓ, ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ, ପୂଜାଶ୍ରୀ ନାୟକ। ସେମାନେ ଏସିଆନ୍ ପାରା ଗେମ୍ସକୁ ମନୋନୀତ ହେବା ପାଇଁ କଠିନ ପରିଶ୍ରମ କରିଛନ୍ତି। ଗେମ୍ସରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ଘର ଛାଡ଼ି ପୂଜା ବୁଲିବାକୁ ଗଲେ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ। ସୂଚନା ଦେଲେ ସମ୍ପୃକ୍ତ ଅଞ୍ଚଳରେ ହେବ ପେଟ୍ରୋଲିଂ। ପାର୍ବଣରେ ଉପରମୁହାଁ ହେଉଛନ୍ତି ଅପରାଧୀ। ଅପରାଧୀଙ୍କ ଦମନ ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସହରକୁ ନାକବନ୍ଦୀ କରାଯାଇଅଛି। ଚୋର, ସିନ୍ଧି ଚୋର, ଡକାୟତ ଓ ଅପରାଧୀଙ୍କୁ ପୋଲିସ ବାନ୍ଧି ଜେଲରେ ପଠାଉଛି। କିନ୍ତୁ ଚୋରମାନେ ଘରଠୁ ଆରମ୍ଭ କରି ଏବେ ଆପାର୍ଟମେଣ୍ଟ ମୁହାଁ ହେଲେଣି। ଲାଗୁଛି ଯେମିତି ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧୀମାନେ ଏବେ ରାଜ କରିବା ଆରମ୍ଭ କରିଦେଲେଣି। ତେବେ ପୂଜା ଆସୁଥିବାରୁ ଲୋକମାନେ ଘର ଛାଡ଼ି ପୂଜା ପେଣ୍ଡାଲ ବୁଲିବାକୁ ଯିବେ। ଏହାର ସୁଯୋଗ ନେଇ ଚୋରମାନେ ଯେକୌଣସି ମୁହୂର୍ତ୍ତରେ ଘରେ ପଶି କଲାକନା ବୁଲାଇ ପାରନ୍ତି। ଏହାକୁ ଆଖି ଆଗରେ ରଖି ପୋଲିସ କହିଛି, ଯଦି କୌଣସି ବ୍ୟକ୍ତି ବିଶେଷ ଘର ଛାଡ଼ି ପୂଜା ବୁଲିବାକୁ ଯାଉଛନ୍ତି, ତାହେଲେ ତାଙ୍କ ପଡ଼ୋଶୀଙ୍କୁ ଜଣାନ୍ତୁ ଅଥବା ଯେଉଁ ଅଞ୍ଚଳରେ ସେ ରହୁଛନ୍ତି ନିକଟସ୍ଥ ପୋଲିସ ଷ୍ଟେସନକୁ ଜଣାଇବା ପାଇଁ ପୋଲିସ ପକ୍ଷରୁ କୁହାଯାଇଅଛି। ପୋଲିସ କହିଛି ଯେ ଅଞ୍ଚଳକୁ ଆପଣ ଛାଡ଼ିକି ଯାଉଛନ୍ତି, ତାହେଲେ ସବିଶେଷ ତଥ୍ୟ ପୋଲିସକୁ ଦେଲେ ପୋଲିସ ସେହି ଅଞ୍ଚଳରେ ପେଟ୍ରୋଲିଂ କରିବ। ପରବର୍ତ୍ତୀ ଖବର, ଅର୍ଥ ମନ୍ତ୍ରାଳୟର ଘୋଷଣା, 28 ଲକ୍ଷ କର୍ମଚାରୀଙ୍କୁ ମିଳିବ ଦୀପାବଳି ବୋନସ। ପାର୍ବଣ ଋତୁରେ କେନ୍ଦ୍ର ସରକାର ନିଜର କର୍ମଚାରୀମାନଙ୍କୁ ଆଉ ଏକ ଦୀପାବଳି ଉପହାର ଦେଉଛନ୍ତି। ଅର୍ଥ ମନ୍ତ୍ରାଳୟ ସେମାନଙ୍କ ପାଇଁ ଦୀପାବଳି ବୋନସ ଘୋଷଣା କରିଛି। 17 ଅକ୍ଟୋବର 2023ରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ କର୍ମଚାରୀଙ୍କୁ ଦୀପାବଳି ବୋନସ ଭାବରେ 30 ଦିନର ବେସିକ ଦରମା ସହିତ ସମାନ ପରିମାଣ ମିଳିବ। ଏହି ଦୀପାବଳି ବୋନସ ପାଇଁ କିଏ ଯୋଗ୍ୟ ହେବ, ତାହା ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହି କର୍ମଚାରୀମାନେ ଦୀପାବଳି ବୋନସ ପାଇପାରିବେ। ଦର୍ଶକ ବନ୍ଧୁ, ଦୀପାବଳି ବୋନସ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଦିଆଯାଉଥିବା ଏକ ବାର୍ଷିକ ନନ୍ ପ୍ରଡକ୍ଟିଭିଟି ସମ୍ବନ୍ଧୀୟ ବୋନସ। କେବଳ ସେହି କର୍ମଚାରୀମାନେ ଦୀପାବଳି ବୋନସ ପାଇଁ ଯୋଗ୍ୟ ହେବେ, ଯାହାର 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଚାକିରି ଅଛି। ଆହୁରି ମଧ୍ୟ 2022-23 ଆର୍ଥିକ ବର୍ଷରେ ଅତି କମରେ 6 ମାସ ପାଇଁ ବିନା କିଛି ବାଧା ସେଦାରେ ରହିଛନ୍ତି। ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶରେ କୁହାଯାଇଛି ଯେ କାଜୁଆଲ କର୍ମଚାରୀମାନେ, ଯେଉଁମାନେ 3 ବର୍ଷରେ କିମ୍ବା ତାଠାରୁ ଅଧିକ ବର୍ଷ ପାଇଁ ଅତି କମରେ 240 ଦିନ କାର୍ଯ୍ୟ କରିଛନ୍ତି, 3 ବର୍ଷ କିମ୍ବା ତାଠାରୁ ଅଧିକ ହେଲେ ପ୍ରତ୍ୟେକ ବର୍ଷରେ 206 ଦିନ ବା ଦିନିକିଆ କାର୍ଯ୍ୟାଳୟରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ବୋନସ ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତା 31 ଯାଏ ବସ୍ ଧର୍ମଘଟ ସ୍ଥଗିତ। ଦର୍ଶକ ବନ୍ଧୁ, ଘରୋଇ ବସ୍ ମାଲିକ ସଂଘ ସହିତ ବୈଠକ ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟାହୃତ ହେଲା ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ସଂଘର୍ଷ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ସଂଘ। ଆସନ୍ତା 31 ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ କଲା ଘରୋଇ ବସ୍ ସଂଘ। ଘରୋଇ ବସ୍ ମାଲିକ ସଂଘ ସହିତ ବୈଠକ ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା, ବସ୍ ମାଲିକ ସଂଘ ସହଯୋଗ କରିବେ। ମାଲିକ ସଂଘ ସହ ଆଲୋଚନା ହୋଇଛି। ଆସନ୍ତା 26 ତାରିଖରେ ପୁଣି ଥରେ ମାଲିକ ସଂଘ ସହ ଆଲୋଚନା ହେବ। ସଂଘର ଦାବିକୁ ନେଇ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରାଯିବ। ସଂଘର ସମସ୍ତ ଦାବି ଉପରେ ବିଚାର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲ ଆମଦାନୀ ନିମନ୍ତେ ୟୁଏନରେ ପୈଠ ଲାଗି ରୁଷିଆର ଦାବିକୁ ଭାରତର ନା। ଅଶୋଧିତ ତେଲ ଆମଦାନୀ ନିମନ୍ତେ ଚୀନ ମୁଦ୍ରାରେ ପୈଠ ପାଇଁ ରୁଷିଆ ତେଲ ଯୋଗାଣକାରୀଙ୍କ ଚାପକୁ ଭାରତ ଅଗ୍ରାହ୍ୟ କରିଛି। ଏନେଇ ଆଲୋଚନାରେ ଭାଗ ନେଇଥିବା ଜନୈକ ବରିଷ୍ଠ ଭାରତୀୟ ଅଧିକାରୀ ଓ ସରକାରୀ ମାଲିକାନାଧୀନ ତେଲ ରିଫାଇନର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଅନୁସାରେ କେତେକ ରୁଷୀୟ ତେଲ ଯୋଗାଣକାରୀ ଚୀନ ୟୁଏନରେ ପୈଠ ଦାବି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏହି ଅନୁରୋଧରେ ସହମତ ହେବେନି ବୋଲି ଅଧିକାରୀମାନେ ରୁଷିଆ ଯୋଗାଣକାରୀଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟ ଖୋଲିଛନ୍ତି କି? ଅର୍ଥମନ୍ତ୍ରୀ ଦେଲେ ବଡ଼ ସୂଚନା। ଯଦି ଆପଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବିଷୟରେ ଜାଣିଥିବେ, ଦେଶର ଅନେକ ଲୋକ ଏହି ସରକାରୀ ଯୋଜନାରେ ଖାତା ଖୋଲିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଏକ ସରକାରୀ ଯୋଜନା ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କ୍ୱାର୍ଟରଲି ଅର୍ଥନୈତିକ କନକ୍ଲେଭ 2023ର ଉଦ୍ଘାଟନୀ ଉତ୍ସବରେ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବିଷୟରେ ଉଲ୍ଲେଖ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଦିନ କହିଛନ୍ତି ଯେ 2024ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦେଶରେ ଆର୍ଥିକ ଅନ୍ତର୍ଭୁକ୍ତିକୁ ଆଣିବାର ସବୁଠୁ ବଡ଼ ମାଧ୍ୟମ ଭାବରେ ଉଭା ହୋଇଛି।
କନକ୍ଲେଭରେ ମନ୍ତ୍ରୀ କହିଛନ୍ତି ଯେ 50ରୁ ଅଧିକ ସରକାରୀ ଯୋଜନା ଅନ୍ତର୍ଗତ ଲାଭ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯାଉଅଛି। ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଜନଧନ ଯୋଜନା ଅଧୀନରେ ପ୍ରାୟ 206,781.34 କୋଟି ଟଙ୍କା 50.70 କୋଟି ହିତାଧିକାରୀଙ୍କର ଆକାଉଣ୍ଟରେ ଜମା ହୋଇଛି। ସରକାରୀ ତଥ୍ୟ ଅନୁଯାୟୀ 50 କୋଟି ଜନଧନ ଆକାଉଣ୍ଟ ମଧ୍ୟରୁ 56% ଆକାଉଣ୍ଟ ମହିଳାଙ୍କର। ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳରେ 67% ଖାତା ଖୋଲାଯାଇଅଛି। ଏହି ଆକାଉଣ୍ଟ ଗୁଡ଼ିକ ମାଧ୍ୟମରେ ପ୍ରାୟ 34 କୋଟି ରୂପେ କାର୍ଡ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆରବିଆଇ ଆଣୁଛି 1000 ଟଙ୍କିଆ ନୋଟ। 2000 ଟଙ୍କା ନୋଟ ପ୍ରତ୍ୟାହାର କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଠାରୁ ସମସ୍ତଙ୍କର ମନରେ ଏକ ପ୍ରଶ୍ନ ହେଉଛି, 1000 ଟଙ୍କିଆ ନୋଟ ପୁଣି ବଜାରକୁ ଆସିବ କି? ବାସ୍ତବରେ 2000 ଟଙ୍କା ନୋଟ ଭାରତୀୟ ମୁଦ୍ରାର ସବୁଠାରୁ ବଡ଼ ନୋଟ ଥିଲା ଓ ଏହାର ପ୍ରତ୍ୟାହାର ପରେ ବର୍ତ୍ତମାନ ସବୁଠାରୁ ବଡ଼ ନୋଟ ହେଉଛି 500 ଟଙ୍କା। ଏଭଳି ପରିସ୍ଥିତିରେ 1000 ଟଙ୍କା ନୋଟ ଫେରସ୍ତ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ରହିଛି। କିନ୍ତୁ ବର୍ତ୍ତମାନ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂତ୍ରରୁ ପ୍ରକାଶ ଯେ 1000 ଟଙ୍କିଆ ନୋଟ ଫେରାଇ ଆଣିବାକୁ ଆରବିଆଇର କୌଣସି ଯୋଜନା ନାହିଁ। ସୂଚନାଯୋଗ୍ୟ ଯେ 8 ନଭେମ୍ବର 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଘୋଷଣା କରିଥିଲେ। 500 ଓ 1000 ଟଙ୍କିଆ ନୋଟ ବନ୍ଦ କରିଦେଇଥିଲେ। ଯଦିଓ 500 ଟଙ୍କିଆ ନୋଟ ରୂପରେ ଥିଲା, 1000 ଟଙ୍କା ବଦଳରେ 2000 ଟଙ୍କା ନୋଟ ବଜାରକୁ ଆସିଥିଲା। ବିମୁଦ୍ରୀକରଣ ଘୋଷଣା କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହି ନିଷ୍ପତ୍ତି କେବଳ ଦୁର୍ନୀତି ଓ କଳା ଟଙ୍କା ଉପରେ ପ୍ରଭାବ ପକାଇବ ବୋଲି, ବରଂ ଆତଙ୍କବାଦ ମଧ୍ୟ ନିପାତ ହେବ ବୋଲି କହିଥିଲେ।